ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ସଭାପତି ନନ୍ଦକିଶୋର ଚୌଧୁରୀ ଓ ସମ୍ପାଦକ ଦୟାନନ୍ଦ ଖାଡ଼ାଙ୍ଗାଙ୍କ ନେତୃତ୍ୱରେ ସାଇପ୍ରିୟା ନଗରରେ ବସବାସ କରୁଥିବା ଅଞ୍ଚଳବାସୀମାନେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ସାଇପ୍ରିୟା ନଗର କିଛି ଅଞ୍ଚଳ ରାୟଗଡ଼ା ପୌରପାଳିକା ଅଧୀନରେ ଥିବାବେଳେ କିଛି ଅଞ୍ଚଳ କୋତପେଟା ଗ୍ରାମ ପଞ୍ଚାୟତ ଓ କିଛି ଅଞ୍ଚଳ ହାଲୁଆ ପଞ୍ଚାୟତ ଅଧୀନରେ ରହିଛି। ଉକ୍ତ ଅଞ୍ଚଳରେ ପ୍ରାୟତଃ ବ୍ୟବସାୟୀ, ସରକାରୀ ଓ ବେସରକାରୀ ଚାକିରିଆମାନେ ବାସ କରୁଛନ୍ତି। ସେମାନଙ୍କର ଉକ୍ତ ଅଞ୍ଚଳରେ ବହୁତଳ ପ୍ରାସାଦମାନ ରହିଛି। ଉକ୍ତ ଅଞ୍ଚଳ ପାଖ ଦେଇ ରେଳ ଲାଇନ୍ ଯାଇଅଛି ଓ ନିକଟରେ ଆକାଶିଆ ଗଛର ବଣ ମଧ୍ୟ ରହିଛି, ଯାହାଫଳରେ ଉକ୍ତ ଅଞ୍ଚଳରେ ବିଭିନ୍ନ ସମୟରେ ଡକାୟତି, ରାହାଜାନି ଏବଂ ଅପହରଣ ଭଳି ସାଂଘାତିକ ଘଟଣାମାନ ଘଟୁଛି। ନିକଟରେ ଉକ୍ତ ଅଞ୍ଚଳରେ ବାସ କରୁଥିବା ଜଣେ ବ୍ୟବସାୟୀଙ୍କ ଘରେ ଡକାୟତି ଦଳ ପଶି ଘର ମାଲିକ ଓ ତାଙ୍କ ପରିବାରର ଲୋକଙ୍କୁ ବାନ୍ଧି ଏବଂ ବନ୍ଧୁକ ମୁନରେ ନଗଦ ଟଙ୍କା, ସୁନା ଗହଣା ଓ ରୂପା ଲୁଟ୍ ହୋଇ ରାୟଗଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି, ଯାହାଫଳରେ ଉକ୍ତ ଅଞ୍ଚଳର ବାସିନ୍ଦା ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଦାବି ଯଥା ସାଇପ୍ରିୟା ନଗର ଅଞ୍ଚଳରେ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା କରିବା ଓ ସାଇପ୍ରିୟା ନଗର ଅଞ୍ଚଳରେ ଏକ ପୋଲିସ ଫାଣ୍ଡି ସ୍ଥାପନ କରିବା ନେଇ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ ଓ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାମପ୍ରସାଦ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସଭ୍ୟ ଓ ସାଇପ୍ରିୟା ନଗରବାସୀ ଉପସ୍ଥିତ ଥିଲେ।
କିନ୍ତୁ ଆମେ ସାଇପ୍ରିୟା ଅଞ୍ଚଳରେ, ରାୟଗଡ଼ା ସାଇପ୍ରିୟା ଅଞ୍ଚଳରେ ପ୍ରାୟ 2000 ପରିବାର ଅଛୁ, 7-8 ହଜାର ପପୁଲେସନ୍ ଅଛୁ। କିନ୍ତୁ ଆମ ଅଞ୍ଚଳରେ ସୁରକ୍ଷା ବିଲକୁଲ ସରକାରଙ୍କ ତରଫରୁ ବିଲକୁଲ ହେଇପାରୁନି। ଆମ ଅଞ୍ଚଳରେ ବିଭିନ୍ନ ସମୟରେ ପିକ୍ ପକେଟିଂ ହେଉଛି, ଚେନ୍ ଲୁଟେରା ହେଉଛନ୍ତି ଆଉ ଘରେ ପଶି ଲୁଟ୍ ତରାଜ କରୁଛନ୍ତି। ଏ ଅଳ୍ପ ଦିନ ତଳେ ଏକ ବଡ଼ ଧରଣର ଲୁଟ୍ ହେଇଥିଲା, ଯାହାକି ଆମ ସମସ୍ତଙ୍କୁ ହୃଦୟକୁ ଏକ ଧକ୍କା, ଶକ୍ତ ଧକ୍କା ଆସିଯାଇଛି। ତେଣୁ ଆମେ ସେ ଅଞ୍ଚଳରେ ସୁରକ୍ଷା ଆମେ ପାଉନୁ। ସୁରକ୍ଷାକୁ ଅଭାବ ଯୋଗୁଁ ଆମେ ଆଜି ବାଧ୍ୟ ହେଇକି ଆରକ୍ଷୀ ଅଧୀକ୍ଷକଙ୍କୁ ମହାଶୟଙ୍କୁ ଏବଂ ଜିଲ୍ଲାପାଳ ମହାଶୟଙ୍କୁ ଏକ ସ୍ମାରକପତ୍ର ଆମ ଅଞ୍ଚଳ ତରଫରୁ ଆମେ ଆଜି ପ୍ରଦାନ କରିଛୁ। ଆଉ ଯେ ଆମ ଅଞ୍ଚଳରେ ଅତି ଶୀଘ୍ର ନାଇଟ୍ ପେଟ୍ରୋଲିଂ ଜୋରଦାରରେ ହେଉ ଏବଂ ଏକ ପୋଲିସ ଫାଣ୍ଡି ହେଉ ବୋଲି ଆମର ଗୋଟେ ଦାବି ଅଛି। ଅତି ଶୀଘ୍ର ଏ ଦାବିକୁ ପୂରଣ କରିବା ପାଇଁ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ମହାଶୟଙ୍କୁ ଆମେ ଜଣାଇଛୁ। ଯଦି ଆମ କଥାକୁ ଟିକେ ସେମାନେ ଶୀଘ୍ର ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ସାଇପ୍ରିୟା ଅଞ୍ଚଳ ଲୋକ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ।
ସାର୍, ଆଜି ଆମେମାନେ ସାଇପ୍ରିୟା ନଗରର ବାସିନ୍ଦା ସବୁ ସମସ୍ତେ ମିଶିକିରି ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ବିନତି ପତ୍ର ଦେବା ପାଇଁ ଆସିଥିଲୁ। ଆମ ଏରିଆରେ ବହୁତ ଲୁଟ୍ ଆଉ ଚୋରି ଆଉ ପକେଟ ମରା ଏସବୁ ଗୁଡ଼ାକ ଦୀର୍ଘ ଦିନ ହେଲା ଚାଲିଛି। ଏଇଥିପାଇଁ ଆମକୁ ସାଇପ୍ରିୟା ନଗରରେ ଗୋଟିଏ ପାଣ୍ଠି ଦରକାର ପଡ଼ିବ, ତା ସହିତ ବିଟ୍ ପଏଣ୍ଟ ବି ଦରକାର ପଡ଼ିବ। ଏଥିପାଇଁ ଆମମାନଙ୍କର ସମସ୍ତଙ୍କର ନିବେଦନ ଯେ ଯଥାଶୀଘ୍ର ସରକାର ପଦକ୍ଷେପ ନେଇକରି ଆମ ଏରିଆରେ ଗୋଟେ ବିଟ୍ ପଏଣ୍ଟ ଦେବେ ଏବଂ ପେଟ୍ରୋଲିଂ ବି କରିବେ ବୋଲିକିରି ଆମ ଆଶାରେ ଆମେ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ନିବେଦନ ପତ୍ର ଦେଇଛୁ। ଆମେମାନେ ଆଶା କରୁଛୁ ଯେ ଆସନ୍ତା କାଳରେ ଆମମାନଙ୍କୁ ଗୋଟେ ସୁରକ୍ଷା ବ୍ୟବସ୍ଥାରେ ସରକାର ରଖିବେ ବୋଲିକିରି ଆଶା କରୁଛୁ।